ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବା ସିଲ୍ ଘଟଣାରେ ହାଇକୋର୍ଟ ଗଲେ ଏଲିନା ଦାସ। ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କଲେ ବିଜେଡି ନେତ୍ରୀ। ବଲ୍ଲେ ବଲ୍ଲେ ଢାବା ସହ ଏଲିନା ଓ ତାଙ୍କ ପରିବାରର କୌଣସି ସମ୍ପର୍କ ନଥିବା କହିଲେ ଏଲିନାଙ୍କ ଓକିଲ। ସୁନୀଲ ଚୌଧୁରୀ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୁଅ ଅନିରୁଦ୍ଧଙ୍କ ଋଣ ଶୁଝିବା ପାଇଁ 40 ଲକ୍ଷ ଟଙ୍କାରେ ଜମି ବିକିବାକୁ କରୁଥିଲେ ଡିଲ୍। ଜମି ବିକ୍ରି ପୂର୍ବରୁ ବାପାଙ୍କୁ ହତ୍ୟା କଲା ଜହ୍ଲାଦ ପୁଅ। କେୟାରଟେକର ଆଲୋକ ବେହେରା ଦେଲେ ସୂଚନା। ଭୁବନେଶ୍ୱରରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଅରିଜିତ ପଶାୟତ ରତ୍ନଭଣ୍ଡାର ଖୋଲିବା ନେଇ ଦେଲେ ପ୍ରତିକ୍ରିୟା। କହିଲେ, ଯେଉଁଦିନ ସରକାର ନିଷ୍ପତ୍ତି ନେବେ ସେବେଠୁ ଗଣତି ମଣତି କାମ ଆରମ୍ଭ ହେବ। 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ମୋଦିଙ୍କୁ ଭେଟିଲେ ଟିମ୍ ଇଣ୍ଡିଆ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଟିମ୍ ଇଣ୍ଡିଆ ଖେଳାଳି ନରେନ୍ଦ୍ର ମୋଦିଙ୍କୁ ଭେଟିଲେ କ୍ରିକେଟର। ହୋଟେଲରେ ମନାଇଲେ ଖୁସି, କାଟିଲେ କେକ୍। ଦିଲ୍ଲୀ ବିମାନ ବନ୍ଦରରେ ବି ଭବ୍ୟ ସ୍ୱାଗତ। ଅପରାହ୍ନରେ ମୁମ୍ବାଇରେ ଭିକ୍ଟ୍ରି ପରେଡ୍। କିଏ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ? ଚର୍ଚ୍ଚାରେ 3 ଆଇଏଏସ୍ ଅନୁପମ ଶାହା, ଅରିନ୍ଦମ ଡାକୁଆ ଓ ଦିଲ୍ଲୀପ ରାଉତରାୟ। ରେସ୍ରେ ଆଗରେ ଥିବା ଅନୁପମଙ୍କୁ ମିଳିପାରେ ଦାୟିତ୍ୱ। ବିଜେଡି କର୍ପୋରେଟରଙ୍କ ବୈଠକ ପରେ ଜାରି ହେଲା କଟକଣା। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ଉପରେ ଲାଗିଲା ଅଙ୍କୁଶ। ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଜାରି କଲେ ଫତୁଆ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଉପରେ ଗୁରୁତ୍ୱ। ସହରାଞ୍ଚଳ ବନ୍ୟା ମୁକାବିଲା ପାଇଁ 200 କୋଟି କରାଯିବ ଖର୍ଚ୍ଚ। ଦୀର୍ଘମିଆଦୀ ଯୋଜନା କରି ସରକାରଙ୍କୁ ରିପୋର୍ଟ ଦେବ ଆଇଆଇଟି ଦିଲ୍ଲୀ। ମୁଖ୍ୟମନ୍ତ୍ରୀ କହିଲେ, ସବୁ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଏବଂ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 6 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ।